କହୁଥିଲେ ଯେ ପୁରା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, କୋଉଠି ନା କୋଉଠି ସୁରକ୍ଷା ବ୍ୟବସ୍ଥାକୁ ଏଠି ମଧ୍ୟ ଚ୍ୟାଲେଞ୍ଜ କରାଯାଇଛି। ସିଧାସଳଖ ଦୃଶ୍ୟ ଦେଖିବି ଆପଣ ଦେଖୁଛନ୍ତି, ନୀଳଚକ୍ରର ପତିତ ପାବନ ବାନା ଯେତେବେଳେ ପରିବର୍ତ୍ତନ କରାଯାଉଛି, ସେହି ସମୟରେ ବର୍ତ୍ତମାନ ନୀଳଚକ୍ର ପାଖରେ ଡ୍ରୋନ୍ ଉଡୁଛି। ଇଏ ଗୋଟେ ବଡ଼ ସୁରକ୍ଷା ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରାଯାଇଛି, କାରଣ ଗୋଟେ ପଟେ କୁହାଯାଉଛି ଯେ ରତ୍ନ ଅଳଙ୍କାର ଗଣତି ମଣତି କରାଯାଉଛି, ପୁରା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, 2 ଜଣ ଅତିରିକ୍ତ ଏସ୍ପି, 3 ଜଣ ଡିଏସ୍ପି, 6 ଜଣ ଆଇଆଇସି, ତା ସହିତ ସିଟି ଡିଏସ୍ପି ସମସ୍ତେ ମୁତୟନ ଅଛନ୍ତି, କିନ୍ତୁ 10 ସେକ୍ସନ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। କିନ୍ତୁ ବଡ଼ କଥା ହେଲା ଏ ସୁରକ୍ଷା ବ୍ୟବସ୍ଥାକୁ କିଏ ସେ ଏବଂ କାହିଁକି ଚ୍ୟାଲେଞ୍ଜ କଲା, ସିଏ ଗୋଟେ ବଡ଼ ପ୍ରଶ୍ନ। କାରଣ ଯେଉଁଠି ଭିତରେ ରତ୍ନ ଅଳଙ୍କାରର ଗଣତି ମଣତି ପ୍ରକ୍ରିୟା ଜାରି ରହିଛି, ଏପଟେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡୁଛି, ତ କୋଉଠି ନା କୋଉଠି ପୋଲିସକୁ ଗୋଟେ ଚ୍ୟାଲେଞ୍ଜ କରାଯାଉଛି ଯେ ଡ୍ରୋନ୍ ଉଡ଼େଇବା ପାଇଁ ଯେଉଁ ବ୍ୟକ୍ତି ଜଣକ ସାହସ କରିଛନ୍ତି, ତୁରନ୍ତ ସେ ଡ୍ରୋନ୍କୁ କାବୁ କରିବାର ଆବଶ୍ୟକତା ରହିଛି, ଜବତ କରିବାର ଆବଶ୍ୟକତା ରହିଛି। ତା ସହିତ ଯିଏ ବି ଏଭଳି କାର୍ଯ୍ୟ କରୁଛନ୍ତି ତାଙ୍କୁ ମଧ୍ୟ ଧରିବାର ଆବଶ୍ୟକତା ରହିଛି।
ମୁଁ ଟିକେ ଚନ୍ଦ୍ରଶେଖର, ଦର୍ଶକଙ୍କୁ କହିବା ପାଇଁ ଚାହିଁବି, ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ଯୋଉଠି ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ଚାଲିଛି ଏବଂ ପତିତ ପାବନ ବି ବାନା ବି ଯେତେବେଳେ ପରିବର୍ତ୍ତନ କରାଯାଉଛି, ଆପଣ ଦେଖିପାରୁଛନ୍ତି ସେ ପ୍ରକ୍ରିୟା ଚାଲିଛି।
ଏବଂ ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି, ଆମେ ନ୍ୟୁଜ୍ 7 ସ୍କ୍ରିନରେ ଦେଖାଉଛି ଆପଣଙ୍କୁ।
ଅନ୍ୟପଟେ ଆପଣ ଡ୍ରୋନକୁ ଦେଖିପାରୁଛନ୍ତି। ଚନ୍ଦ୍ରଶେଖର, ଆଣ୍ଟି ଡ୍ରୋନ ସିଷ୍ଟମ କୁଆଡ଼େ ଗଲା?
ଦେଖନ୍ତୁ, ବାରମ୍ବାର କୁହାଯାଉଛି ଯେ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ବ୍ୟବସ୍ଥା ଆମେ କରିବୁ, କିନ୍ତୁ କେବେ ସେ ତାହା କାର୍ଯ୍ୟକାରୀ କରାଯିବ? କେବଳ କଥାରେ ହିଁ ସୀମିତ ରହୁଛି। କାରଣ ପୁରୀ ପୋଲିସ ପାଇଁକା ଯଦି ଅତ୍ୟାଧୁନିକ ଟେକ୍ନୋଲୋଜିର ବ୍ୟବସ୍ଥା କରା ନଯିବ, ତାହେଲେ କୋଉଠି ନା କୋଉଠି ପୁରୀ ପୋଲିସ ଡ୍ରୋନ୍କୁ ଧରିବାରେ ମଧ୍ୟ ବିଫଳ ହେବ। କିନ୍ତୁ ବଡ଼ କଥା ହେଲା, ଗୋଟେ ଡ୍ରୋନ୍ ଆପଣ ଦେଖନ୍ତୁ, ଦୁଇ ଦୁଇଟି ଡ୍ରୋନ୍ ଉଡୁଛି। ସିଧାସଳଖ ଦୃଶ୍ୟ ଆପଣ ଦେଖାଉଛି, ଆପଣ ଦେଖୁଛନ୍ତି ଗୋଟେ ଡ୍ରୋନ୍ ନୁହେଁ, ଦୁଇ ଦୁଇଟି ଡ୍ରୋନ୍ ଉଡୁଛି। ଏବଂ ଏ ଡ୍ରୋନ୍ଟି ଆପଣ ଦେଖୁଛନ୍ତି ନୀଳଚକ୍ରର ଯେଉଁ ସ୍ଥାନରେ ଆମେ ଠିଆ ହେଉଛୁ ଆମର ଠିକ୍ ଡାହାଣ ପାର୍ଶ୍ୱ, ଅର୍ଥାତ୍ ନୀଳଚକ୍ର ଯଦି ଆପଣ ଦେଖିବେ, ନୀଳଚକ୍ରର ବାମ ପାର୍ଶ୍ୱରେ ଆପଣ ଦେଖୁଛନ୍ତି ଦୁଇ ଦୁଇଟି ଡ୍ରୋନ୍ ଉଡୁଛି। ଯେଉଁ ପଟକୁ ପତାକା ଉଡୁଛି ସେଇପଟେ ଯୋଡ଼େ ଡ୍ରୋନ୍ ଉଡୁଛି। ଅର୍ଥାତ୍ ଆମେ କହିପାରିବା ଇଏ ସାହସ କେମିତି କଲେ, କିଏ ସେ ବ୍ୟକ୍ତି, କିଏ ସେ ଦୁର୍ବୃତ୍ତ ଯେ ଏତେ ବଡ଼ ସାହସ କଲେ ନୀଳଚକ୍ର ପାଖରେ ଦୁଇ ଦୁଇଟି ଡ୍ରୋନ୍ ଉଡଉଛନ୍ତି।
नहीं, बिल्कुल, ये तो ये ସାହସ କଲେ, ବିଗତ ଦିନ ମାନଙ୍କରେ ଏ ସାହସିକତା ତ ଅନ୍ୟମାନେ ଦେଖେଇଛନ୍ତି।
କୋଉଠି ନା କୋଉଠି ଏଠି ଗୋଟେ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠୁଛି।
ଚନ୍ଦ୍ରଶେଖର, ବଡ଼ କଥା ହଉଛି କି ପୋଲିସ କେମିତି ଜାଣିବାକୁ ଅସମର୍ଥ ଏବଂ ଇଏ ନିଶ୍ଚିତ ଭାବରେ ଗୋଟେ ଖୋଲା ଚ୍ୟାଲେଞ୍ଜ।
ତାହେଲେ ନିଶ୍ଚିତ ଭାବେ ଆମେ କହିପାରିବା।
ଆମେ କୋଉ ବିଷୟରେ ଆଲୋଚନା କରୁଥିଲେ? ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତିର କଥା ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଭିତରେ ଇଏ ଯୋଉ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ, ଆପଣ ଦେଖୁଛନ୍ତି ଗୋଟିଏ ନୁହେଁ ଦୁଇ ଦୁଇଟି ଡ୍ରୋନ ଚନ୍ଦ୍ରଶେଖର, ଏବଂ ବର୍ତ୍ତମାନ ସୁଦ୍ଧା ବି ଆମ କ୍ୟାମେରାରେ କଏଦ ହେଇସାରିଲାଣି। ପୋଲିସ ପ୍ରଶାସନ ପାଖରେ ଖବର ଅଛି କି ଇଏ ବ୍ୟକ୍ତି ଯିଏ ଡ୍ରୋନ ଉଡ଼ାଉଛନ୍ତି, ଦୁଇ ଦୁଇଟି ଡ୍ରୋନ ଯେଉଁମାନେ ଉଡ଼ାଉଛନ୍ତି, ସେମାନେ ଆଉ କିଛି ସମୟ ପରେ ଡ୍ରୋନ ତାଙ୍କ ହାତକୁ ଆସିବ ଏବଂ ସେମାନେ ତାଙ୍କର ଯାହା ମେଟେରିଆଲ ନେଇକି ଯିବା କଥା ଚାଲିଯିବେ, ସେଭଳି ଘଟଣା ଘଟିବ ନାହିଁ ତ? ଇଏ ହୋସରେ ବି ଅଛନ୍ତି ଯେ କୋଉଭଳି ଭାବରେ ସୁରକ୍ଷା ବନ୍ଦୋବସ୍ତକୁ ଏମାନେ ଚ୍ୟାଲେଞ୍ଜ ଦେଉଛନ୍ତି?